ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୁବିଧାରେ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ଲକ୍ଷ୍ମଣ ଟୁଡୁଙ୍କ ସାମ୍ନାରେ ଲକ୍ଷ୍ମଣ ରେଖା। ହଁ ଦର୍ଶକ ବନ୍ଧୁ, କଥାଟା ଏକଦମ ସତ। ଶୁଣିଲେ ଆପଣ ନିଶ୍ଚିତ ବୁଝିପାରିବେ ଯେ ଜିନିଷଟା ସତ। ଲକ୍ଷ୍ମଣ ଟୁଡୁ ଭାରତୀୟ ଜନତା ପାର୍ଟିର ଆଦର୍ଶ, ରାଷ୍ଟ୍ରହିତରେ କାର୍ଯ୍ୟଧାରା, ରାଷ୍ଟ୍ରନୀତି ସାଙ୍ଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଷ୍ଟ୍ରଭକ୍ତିରେ ଅନୁପ୍ରାଣିତ ହୋଇ ସମୟ ଏବଂ ସୁଯୋଗ ଅପେକ୍ଷାରେ ନିଜେ ମଧ୍ୟ ଭାରତ ମାତାର ସେବାରେ ନିଜକୁ ବ୍ରତୀ କରିବାରେ ପ୍ରତୀକ୍ଷିତ। ତେଣୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସେ ଜନ୍ମଦିନ ମନାଇବାକୁ ଚାହୁଁଥିଲେ। ଆଜିର ଦିନରେ ଭାରତ ମାତାର ଏହି ସୁଯୋଗ୍ୟ ସନ୍ତାନ ମାତା ହୀରାବେନ ମୋଦି ଓ ପିତା ଦାମୋଦର ଦାସ ମୋଦିଙ୍କ କୋଳମଣ୍ଡନ କରି ଜନ୍ମ ହୋଇଥିଲେ। ଆଜିର ଦିନରେ ସେପ୍ଟେମ୍ବର ମାସର 17 ତାରିଖ, ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପବିତ୍ର ପୂଜା ସାରା ଭାରତ କରୁଥିବା ବେଳେ ନବଭାରତ ନିର୍ମାଣର ଏହି ନିର୍ମାତା, ଏହି ସୁଦକ୍ଷ ବିନ୍ଧାଣୀଙ୍କର ମଧ୍ୟ ଆଜି ପବିତ୍ର ଜନ୍ମଦିନ। ଏହାକୁ ନେଇ ବିଜେପି ପ୍ରେମୀ ଓ ବୁଦ୍ଧିଜୀବୀ ଖୁସିରେ ଆତ୍ମହରା ହେବା ଏବଂ ଭାରତବର୍ଷର ଆଉ ଥରେ 2024ରେ ବିଜେପି ପୁନଃ ବିଜୟୀ ହୋଇ ସତ୍ତାକୁ ସୁଦୃଢ଼ କରିବାର ଆଶା ପୋଷଣ କରିଛନ୍ତି ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ। ଆଜି ଦଳୀୟ କର୍ମୀଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଳନ ନିମନ୍ତେ ପୂର୍ବ ଯୋଜନା ଅନୁଯାୟୀ ତତ୍ପର ଥିବାବେଳେ ହଠାତ୍ ଦୁଃଖର କଳାବାଦଲ ଛାଇ ଆସିଛି ଟୁଡୁଙ୍କ ପରିବାରରେ। କାରଣ ସବୁବେଳେ ନିଜକୁ ବିଜୁ ପଟ୍ଟନାୟକଙ୍କ ପୁଅ ଏବଂ ନବୀନ ପଟ୍ଟନାୟକଙ୍କ ଭାଇ କହିଥାନ୍ତି ଏହି ଲକ୍ଷ୍ମଣ ଟୁଡୁ। ତେଣୁ ଆଜି ଭଉଣୀ ଗୀତା ମେହେଟାଙ୍କର ବିୟୋଗ ତାଙ୍କୁ ଖୁବ୍ ଦୁଃଖ ଦେଇଛି। ଦଳୀୟ କର୍ମୀ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଟୁଡୁଙ୍କୁ ଖୁଆଇ ପାରିନଥିଲେ କେକ୍। ଶୁଣିଲେ ତ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଜନ୍ମଦିନର ଶୁଭ ଖବର, ଆଉ ଗୋଟିଏ ପଟେ ମୃତ୍ୟୁର ଦୁଃଖଦ ଖବର ଟୁଡୁଙ୍କୁ ଭିତରୁ ପୁରା ଦୁଃଖୀ କରିଥିବା ବେଳେ ଦୁଇଟି ଲକ୍ଷ୍ମଣ ରେଖା ହୋଇ ତାଙ୍କ ଆଖି ସାମ୍ନାରେ ଛିଡ଼ା ହୋଇଥିଲା। କିଛି ମୁହୂର୍ତ୍ତ ପାଇଁ ଟୁଡୁ ସ୍ତବ୍ଧ ହୋଇଯାଇଥିଲେ। ତେଣୁ ପ୍ରଥମେ ଭଉଣୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କର୍ମୀଙ୍କ ସହିତ ଟୁଡୁ ଦମ୍ପତି 3 ମିନିଟ୍ ନୀରବ ଶୋକ ପ୍ରାର୍ଥନା କରିଥିଲେ। ତତ୍ପରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ମଧ୍ୟ ପାଳନ କରିଛନ୍ତି। ଟୁଡୁଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ଦଳମତ ନିର୍ବିଶେଷରେ ସମସ୍ତେ ପସନ୍ଦ କରିଥିବା ବେଳେ ଏହି ଅବସରରେ ଚାନ୍ଦୁଆ ମଣ୍ଡଳର ବିଜେପି ସଭାପତି ସୁମନ୍ତ ବେହେରା, କୁଳିଅଣା ବ୍ଲକର ବରିଷ୍ଠ କାର୍ଯ୍ୟକର୍ତ୍ତା ବିଶ୍ୱଜିତ ବାବୁ, ସାଧାରଣ ସମ୍ପାଦକ ବ୍ରଜକିଶୋର ପାଲ ବାବୁ, ଗୌରାଙ୍ଗ ନାୟକ, ରତିକାନ୍ତ ବେହେରା, ପୀଥ ହାଁସଦା, ମିହିର କୁମାର ପାଲବାବୁ, ପରାଗ ରଞ୍ଜନ ମାରାଣ୍ଡି, କହ୍ନାଇ ମୁର୍ମୁ ଓ ଲକ୍ଷ୍ମଣ ମୁର୍ମୁ ପ୍ରମୁଖ ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।